ସୋ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to another new vlog. So ମୁଁ ଭୁବନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗକୁ। ସୋ ଆଜିର ଭ୍ଲଗରେ ଆପଣମାନଙ୍କ ପାଇଁ ଅଛି ଡିଜେ ବେସ୍ ମାଫିଆ। ଭାଇ, ବେସ୍ ମାଫିଆ ତ ଜାଣିପାରୁଥିବେ ଭାଇ, ସେ ଆଗେ ହେଲେ ମାଫିଆ। ସୋ ଆଉ ତ ଅଲଗା କଥା, କିନ୍ତୁ ମାଫିଆ ଆଗେ ଭାଇ। ଆଣ୍ଡ ଯୋଉମାନଙ୍କର ବି ଭାଇ ଭିଡ଼ିଓ କମେଣ୍ଟ ଥିଲା କି ବେସ୍ ମାଫିଆ ଭିଡ଼ିଓ ହୋମ୍ ଟୁର୍ କର, ହୋମ୍ ଟୁର୍ କର, ନିଶ୍ଚୟ ଭାଇ ହୋମ୍ ଟୁର୍ ଭିଡ଼ିଓ ଆଜି ଆସୁଛି ଆଉ ଭିଡ଼ିଓ ଦେଖିବେ ଆପଣ ଆଉ ଟିକେ ପରେ। ମେନ୍ ଜିନିଷ ହେଲା ଭିଡ଼ିଓ ସବୁ ଜିନିଷ କଭର କରୁଛୁ, କାରଣ ପିଲାଙ୍କ କ୍ୱେଶ୍ଚନ୍ ବି ରହୁଛି ଯୋଉଟା, ସେ କ୍ୱେଶ୍ଚନ୍ ବି କଭର ହେଇଛି। ସୋ ଆପଣମାନେ ବି କ୍ୱେଶ୍ଚନ୍ କରନ୍ତୁ ଯଦି କିଛି କ୍ୱେଶ୍ଚନ୍ ରହିଥିବ। ସୋ ନିଶ୍ଚୟ ଏ ଭିଡ଼ିଓରେ ମୁଁ କଭର କରିବି। ଆଉ ଯଦି କିଛି ସେଟଅପ୍ରେ ଆପଣ ହୋମ୍ ଟୁର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସୋ କମେଣ୍ଟ ଭାଇ କରନ୍ତୁ, କାରଣ କମେଣ୍ଟ ମୁଁ ସମସ୍ତଙ୍କ କମେଣ୍ଟ ପଢେ। ସୋ କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ନିଶ୍ଚୟ ଭାଇ ଆପଣଙ୍କ ଫେଭରେଟ୍ ସେଟଅପ୍ ପାଖରେ ପହଞ୍ଚି ପାରିବି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ତାଙ୍କ ସେଟଅପ୍ରେ କଣ କଣ ରହୁଛି ସବୁ ଜିନିଷ କଭର କରିବା ଡିଟେଲ୍ସରେ ଆଉ ହୋମ୍ ଟୁର୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଭାଇ ଆମେ ପହଞ୍ଚିସାରିଛୁ ବେସ୍ ମାଫିଆ ଡିଜେ ସେଟଅପ୍ ପାଖରେ ଆଣ୍ଡ ଆମ ସହିତ ଅଛନ୍ତି ଓନର ଭାଇ, welcome ଆପଣଙ୍କୁ ଆମ ଚ୍ୟାନେଲକୁ। ଆଣ୍ଡ ଆମ ସହିତ ଅଛି ଭାଇ ଆମ ଶିବୁନ। ଆଉ ଆପଣ ଜାଣିଥିବେ ଭାଇର ୟୁଟ୍ୟୁବ ଚ୍ୟାନେଲ ବି ଅଛି। ମେନ୍ ଜିନିଷ ହେଲା ଆଜିର ଯୋଉ ପ୍ରୋଗ୍ରାମ ଆମେ ଭିଡ଼ିଓ ସୁଟ୍ କରିବାକୁ ଆଇଛେ, ଆଜି ଜିନିଷ ହେଲା ଆମର ବେସ୍ ମାଫିଆ ଯୋଉ ଡିଜେ, ତାଙ୍କର ଆଜି ହୋମ୍ ଟୁର୍ ହେବାକୁ ଯାଉଛି। ଆଉ ବହୁତ ଦିନ ହବ ଆପଣମାନେ ହୋମ୍ ଟୁର୍ ଭିଡ଼ିଓ ବି ଦେଖିନଥିଲେ, କାହିଁକିନା ପିଲାମାନେ ବି କମେଣ୍ଟ କରୁଥିଲେ କି ଭାଇ ହୋମ୍ ଟୁର୍ ଭିଡ଼ିଓ ସିରିଜ ଆଣ। ଯେତିକି ସିରିଜ ଆମର ଚାଲିଥିଲା ପାଖାପାଖି 65 ୟା 67 ଏମିତି ଆମର ସିରିଜ ଯାଇଥିଲା, ଆହୁରି ବି ବହୁତ ସାରା ବାକି ଥିଲା, ଯୋଉଟାକି ଆମର ଏବେଠୁ ସିରିଜ ଷ୍ଟାର୍ଟ ହେଲା, ଫେର ଚାଲିବ। ଆଉ ହୋମ୍ ଟୁର୍ ସିରିଜର ମେନ୍ ଜିନିଷ ହେଲା ଆପଣଙ୍କୁ ଦେଖିବାକୁ ମିଳିବ ଭିଡ଼ିଓର ସବୁ ଡିଟେଲ୍ସ। ଡିଟେଲ୍ସ ମାନେ କଣ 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 ଗାଡ଼ିରେ ଲାଗୁଛି, ତା ସହିତ ସାଉଣ୍ଡ ସିଷ୍ଟମ କଣ, କେମିତି କ୍ୱାଲିଟି ରହୁଛି କି ପ୍ରଫେସନାଲ ରହୁଛି କି ବେଙ୍ଗଲ ରହୁଛି, କଣ ସବୁ ଜିନିଷ ଏ ଟୁ ଜେଡ୍ ସବୁ ଜିନିଷ କଭର। ଫାଇନାଲି ଭାଇ ଆମ ସହିତ ଯେହେତୁ ଅଛନ୍ତି ଓନର ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଲିପୁ ଆଉ ପଟ୍ଟାମୁଣ୍ଡାଇ ବାଇପାସ୍ ହେଉଛି ଆମର ଅଫିସଟା।
ମେନ୍ ଯେମିତି ଭାଇ ଯୋଉଟା କି ନର୍ମାଲ ଦେଖନ୍ତୁ, ଏଇଟା ହେଲା ଗୋଟେ ଧର ସେଟଅପ୍ ଆପଣ ରଖିଛନ୍ତି, ଯେମିତି ରଖିଛନ୍ତି ଗୋଟେ ବେସ୍ ମାଫିଆ, ତ ଏ ନାଁଟା ମେନ୍ ଫାଷ୍ଟ କୋଉଠୁ ଆସିଲା?
ଏଇଟା ତ ଗୋଟେ ହେଉଛି ୟୁନିକ୍ ନା ଆମର, ଯେମିତି ଗୋଟେ ବାଲିରେ ଯେମିତି ଆମର ଗାଡ଼ି ଫାଡ଼ି ସବୁ ବାଲିରେ ଚାଲୁଛି, ଯେହେତୁ ଆମକୁ ସମସ୍ତେ କୁହନ୍ତି ବାଲି ମାଫିଆ, ସେଥିପାଇଁ ନାଁଟା ଗୋଟେ ଆସିଥିଲା, ସେଥିପାଇଁ ଦେଇଥିଲି ବେସ୍ ମାଫିଆ।
ମାନେ ଆପଣ ସେ ଯୋଉ ମାଫିଆ ନାଁଟାକୁ ଏଥିରେ ନେଇ ଆଇଲେ ବେସ୍ ମାଫିଆ।
ବେସ୍ ମାଫିଆ।
ଅଲଗା ତ ଡିଜେ ମାଫିଆ ଦେଇଥାନ୍ତେ, ବେସ୍ ମାଫିଆ କଣ ଏମିତି?
ନାଇଁ, ସେଥିପାଇଁ ବେସ୍ର ହେଉଛି ମାଫିଆ, ମାଫିଆ ହେଉଛି ପୁରା ୟୁନିକ୍ ଆସିଲା ନାଁଟା, ସେଥିପାଇଁ ଦିଆଯାଇଛି ବେସ୍ ମାଫିଆ।
ପୁରା ମାନେ ମାଫିଆ ଆଉ ନାଇଁ?
ମାଫିଆ।
ଏବେ ମାଫିଆ ଅଛି ନା?
ହଁ, ଅଛି, ଏବେ ବି ମାଫିଆ ଅଛି।
ମେନ୍ ଜିନିଷ ଦେଖନ୍ତୁ ଭାଇ, ଆପଣ ଯେମିତି କହିଲେ ସେଟଅପ୍ ନାଁ ହେଲା ସେଟଅପ୍ର ବ୍ରାଣ୍ଡ ଗୋଟେ ଜିନିଷ, ଆପଣ ଯାହା ବି ମେ ବି ଆପଣଙ୍କର ଏଇଟା ଗୋଟେ ସେଟଅପ୍ ଅଛି ନା?
ଗୋଟେ।
ଏବେ ଗୋଟେ ସେଟଅପ୍ ନାଇଁ?
ଏବେ।
ନାଇଁ, ମଝିରେ ମୁଁ ଶୁଣିଥିଲି ଦିଟା ସେଟଅପ୍ ଥିଲା ନା କଣ, ନା ଗୋଟେ?
ନାଇଁ, ଗୋଟେ।
ଗୋଟେ ସେଟଅପ୍ ଚାଲିଛି ନାଇଁ? ଆପଣଙ୍କର ମେନ୍ ଜିନିଷ ଯେମିତି ମାନେ ସେଟଅପ୍ର ଲୋକେସନ ଯୋଉଟା, ପ୍ରପର ଲୋକେସନ କଣ ରହିବ?
ପ୍ରପର ଲୋକେସନ ହେଉଛି ଆମର ପ୍ରପର ବାଇପାସ୍, ବାଇପାସର ଜଷ୍ଟ ଆର କେନ୍ଦ୍ରକୁ ଗଡ଼ିଲା ବେଳକୁ ଆମର ଅଫିସଟା ସେଠି ଅଛି।
ମାନେ ପଟ୍ଟାମୁଣ୍ଡାଇ ମାର୍କେଟ କେତେ ବାଟ ହବ?
ବେଲତଳ। ପଟ୍ଟାମୁଣ୍ଡାଇ ମାର୍କେଟରୁ ହାଫ କିଲୋମିଟର ହେଉଛି।
ହାଫ କିଲୋମିଟର ଭିତରେ?
ଭିତରେ।
ନାଇଁ, ଆଉ ଯଦି ବି କିଏ ଆସିବାକୁ ଚାହିଁବେ ଆପଣଙ୍କ ନମ୍ବର ତ ଦେଇଦେବୁ, ଫୋନ ଫାନ୍ କଲେ ହଁ।
ନମ୍ବର ତ ଅଛି, ଲୋକେସନ ବି ଅଛି, ସେଠି ମାରିକି ଆସିପାରିବେ।
ମେନ୍ ଜିନିଷ ହେଲା ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଲା ଡିଜେ ତ ଏଇখাନେ ଲୋକଙ୍କର ମାନେ କହିବାକୁ ଗଲେ ମାନେ ଏଇଟା ଗୋଟେ ଲୋକଙ୍କର ଖୁସି ବି, କାରଣ ବହୁତ ଲୋକ ଅଛନ୍ତି ଡିଜେ ଆପଣ ଯେମିତି ପ୍ରୋଗ୍ରାମ ଆପଣ କରିବାକୁ କଥା ଲୋକ ଦେଖିବାକୁ ଯାଉଥିବେ।
ଦେଖିବାକୁ।
ବହୁତ ଆମେ ବି ଯାଉଛୁ ବହୁତ ଜାଗା ଦେଖିବା ପାଇଁ ପ୍ରୋଗ୍ରାମ, ଡିଜେ ଏମିତି ଖୁସି। ମିନ୍ସ ଆପଣ କେବେ ଯାଆନ୍ତି ଏମିତି ସେଟଅପ୍ ବଗେରା ଦେଖିବା ପାଇଁ?
ହଁ, ବହୁତ ଜାଗା ମୁଁ ଏମିତି ଯାଇଛି। ସେଥିପାଇଁ ଯେତେବେଳେ ମୋର ନଥିଲା ବି ମୁଁ ବହୁତ ଜାଗା ଯାଇଛି। ଡିଜେ ନାଁ ଶୁଣିଲେ ବି ଆମେ ଯାଉ, ଗୋଟେ ମାନେ ମତେ ଭଲ ଲାଗେ। କଣ ପାଇଁ ମତେ ଖୁସି ଗୋଟେ, ଆଉ ମାନେ ମ୍ୟୁଜିକ ବାଜିଲା ତ ଆମର ଚାଲ ଯିବା ଆଉ କଣ।
ଗୋଟେ ଖୁସି ଲାଗେ। ଦେଖି ସେ କଣ ଲାଗିଛି ଆଉ।
ଦେଖିବା କଣ ଲାଗିଛି ଆଉ ତାପରେ ହଉ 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 ହେଇଯାଇଛି।
ମେନ୍ କିଛି ଏତିକି ଓନର ବାଲାଙ୍କର ଅଛି, ଯିବେ ଦେଖି ସେ କଣ ଲାଗିଛି ଟିକେ ଦେଖି ଆସିବା ଟିକେ ଜିନିଷ ନାଇଁ?
ସେଇଟା ତ ସତ କଥା।
ଆଉ ମେନ୍ ଯଦି ଆମେ ଧରିବା ଏବେ ଆପଣଙ୍କର ନର୍ମାଲ ଯେମିତି ସେଟଅପ୍ ଉପରେ, କେତେ ବର୍ଷ ବହି ଲାଇନରେ ଅଛନ୍ତି ଆପଣ?
ମୋର ଅବିକା 3 ବର୍ଷ ହବ ସେଟଅପରେ।
3 ବର୍ଷ ମାନେ କରୋନା ପରେ ପରେ ଆପଣ ବୋଧେ ଷ୍ଟାର୍ଟ ତା ଆଗରୁ ଥିଲା ନା କିଛି ନା?
କରୋନା ପରେ ପରେ ଷ୍ଟାର୍ଟ ହେଇଛି। ନାଇଁ, ତା ଆଗରୁ ଆମର ଅଲଗା ଏଇ ଗାଡ଼ି ବାଲି ବାଲି ସେସବୁ ଚାଲିଥିଲା।
ଆଚ୍ଛା, ଏବେ ବି ଏ ଗାଡ଼ିକି ଛାଡ଼ିଲେ ଆଉ ଅଲଗା ବିଜନେସ୍ କଣ ଏମିତି?
ନାଇଁ, ଏଇ ଗାଡ଼ି ଛାଡ଼ିଲା ପରେ ଗାଡ଼ି ବିଜନେସ୍ ଆଉ ଏଇଟା ହେଲା ଡିଜେ।
ଦିଟା ମାନେ ଗାଡ଼ି ଏଇଟା ହିଁ ଚାଲିଛି ସବୁ ନାଇଁ?
ଏଇଟା ଚାଲିଛି।
ଆଉ ଯାହାହେଲେ ଏସବୁ ଜିନିଷ ଆପଣ ଏକାଠି ମ୍ୟାନେଜ କରୁଛନ୍ତି?
ନାଇଁ, ମୋ ଭାଇ ଅଛନ୍ତି।
ଭାଇ ବି ଅଛନ୍ତି?
ହଁ। ବଡ଼
ମାନେ କଣ ସିଏ ବି କିଏ, ତାଙ୍କ ନାଁଟା କଣ କହିଦେବେ ଟିକେ?
ଭାଇ। ମୋ ବଡ଼ ଭାଇଙ୍କ ନାଁ ହେଲା ଦୀପୁନା। ଦୀପୁନା ଭାଇ ଯିଏ ବସିଥିଲେ ଏବେ ଗଲେ, ସିଏ ହିଁ ସବୁ କିଛି, ସିଏ ଆଗରେ, ସେ ମୁଁ ଜାଣିଲି ଯେ କି ମୁଁ ଯେହେତୁ ଆଗରେ ଅଛି, ସେ ମୋ ପଛରେ ଠିଆ ହେଇଥିବେ। ମୁଁ Back support ଗୋଟେ ଆଉ।
ଗୋଟେ back support।
ସେ ମୁଁ ଧର କୋଉଠି ଗୋଟେ ଅସୁବିଧା ହେଲା, ଭାଇ ଏଇ କଥା ନା, ଠିକ ଅଛି, କିଛି ନାହିଁ, ମୁଁ ଅଛି।
ଆଚ୍ଛା, ମେନ୍ ଯଦି ଆମେ ସେଟଅପ୍ ଉପରେ ଧରିବା, ଏବେ ସେଟଅପ୍ରେ କୋଉ ଗାଡ଼ି ୟୁଜ୍ କରୁଛନ୍ତି?
ଏବେ ସେଟଅପ୍ରେ ଅଛି ଟାଟାର 909।
ଯୋଉଟା ଏଲପିଟି ମଡେଲ ନାଇଁ?
ଏଲପିଟି ମଡେଲ।
ଆଉ ମେନ୍ ଏଇ ଗାଡ଼ିଟା ଆପଣଙ୍କର ମାନେ କଣ ଷ୍ଟାର୍ଟିଂରୁ ଅଛି ନା କିଛି ଚେଞ୍ଜ ବି ହେଇଥିଲା?
ନାଇଁ, ଷ୍ଟାର୍ଟିଂରୁ ଏଇଟା ଅଛି।
ଷ୍ଟାର୍ଟିଂରୁ ଆପଣ କିଛି ଏମିତି ଆପଣ ନୂଆ ଆଣିଥିଲେ, ସେକେଣ୍ଡ ହ୍ୟାଣ୍ଡ ଏଇଟା?
ହଁ। ନାଇଁ, ସେକେଣ୍ଡ ହ୍ୟାଣ୍ଡ ଆସିଥିଲା।
ଆମେ ଏମିତି ବି ପିଲାଙ୍କ କନଫ୍ୟୁଜନ ଥାଏ କି ଆମେ ନୂଆ ନବୁ କି ସେମ୍ ଟୁ ତାଠୁ ଅଧା ପଇସାରେ ଆମେ ସେକେଣ୍ଡ ହ୍ୟାଣ୍ଡ ନବୁ, ତ ଆପଣ କୋଉଟା ପ୍ରିଫର କରିବେ ଆଜିକାଲି?
ନାଇଁ, ନୂଆ। ମୁଁ ଅବିକା ଦେଖିବାକୁ ଗଲେ, ଅବିକା ଯୋଉଟା BS6ର ଗାଡ଼ି ଆସୁଛି, ସିଏ ମେଣ୍ଟେନାନ୍ସ ଅଧିକା ମାଗୁଛି।
ମାନେ ବହୁତ maintenance।
ବହୁତ ମାଗୁଛି। ଧର ଏପଟ ଏରିଆକୁ ଆମେ BS6 କାମ ହଉନି, ସୋରୁମ୍ ଯିବାକୁ ପଡୁଛି।
ହୁଁ ହୁଁ ହୁଁ
ଧର ସୋରୁମର ଲୋକ ଆସିବାକୁ, ନହେଲେ ନାହିଁ ଗାଡ଼ି ଟୋ ହେଇକି ଯିବ, ସୋରୁମରେ କାମ ହବ। ତ ଏ ଗାଡ଼ି ହେଲେ କିଛି ନାହିଁ, ମିସ୍ତ୍ରୀ ଆମର ଏଇ ଯୋଉ ମିସ୍ତ୍ରୀ କାମ କରୁଛନ୍ତି, ସେ ମିସ୍ତ୍ରୀ ଫୋନ କରିଦେଲା, ସେ କାମ କରିଦେଇ ପଳେଇବ।
କରିଦେଇ ପଳେଇବ ନାଇଁ?
ଏମିତି ବି ମୋର ଭୁବନେଶ୍ୱର ଥରେ କାମ ହୋଇଥିଲା। ଏଇଠୁ ଚୌଦକୁଲାଟରୁ ବର ବାହାରିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଗଲାବେଳକୁ ଠିକ ଚାନ୍ଦଳ ପାଖାପାଖି ମୋର କ୍ରସର ଗୋଟେ ନଟ୍ ବାହାରିଗଲା। ମାନେ ଆମର ଭୁବନେଶ୍ୱର ପହଞ୍ଚିବାର ଥିଲା, ଏମିତି ଶୀତ ଦିନ ସମୟ। ଆମର ଯିଏ ମିସ୍ତ୍ରୀ ଯିଏ କାମ କରେ, ଆମର ଯିଏ ମାନେ ପର୍ସନାଲିଟି ସିଏ ରହୁଛି କାମ କରିବାକୁ, ତାଙ୍କୁ ଫୋନ ହେଲା, ସିଏ ବି ଗଲେ ସାଙ୍ଗେ ସାଙ୍ଗେ, ମାନେ 10 ମିନିଟରେ ଗାଡ଼ି କାମ ହେଲା। ସେ ଆମ ସାଙ୍ଗରେ ବି ଗଲେ, କାମ ସରିଲା, ଆମ ସାଙ୍ଗରେ ଆସିଲେ।
ସାଙ୍ଗରେ ଆସିଲେ। ମାନେ ଏଇ ଜିନିଷଟା ହେଲା ଫାଇଦା ଆପଣଙ୍କର।
ଫାଇଦା ଅଛି।
ମାନେ ଆପଣ ଯିଏ ବି ଦେଖନ୍ତୁ, ନୂଆ ଗାଡ଼ିରେ ବି ଫାଇଦା ଅଛି, ଏମିତି ନାହିଁ କାହିଁକି ନୂଆ ଗାଡ଼ିରେ ଫାଇଦା ଅଛି। ଯଦି ଆପଣ ସେଇ ଜିନିଷଟା ନେଇକି ଦାୟିତ୍ୱ ନେଇ କରିପାରିବେ, ତାହେଲେ ବେଟର।
କରିପାରିବେ,
ନହେଲେ ଆପଣ ସେକେଣ୍ଡ ହ୍ୟାଣ୍ଡ ବି ନେଲେ ବି କିଛି ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ ନାହିଁ।
ଆପଣଙ୍କର ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ?
ପ୍ରୋବ୍ଲେମ ମୋର ଆଜି ପର୍ଯ୍ୟନ୍ତ କିଛି ହେଇନି।
ଗାଡ଼ି ପୁରା ଓକେ ନାଇଁ?
ଗାଡ଼ି ମୋର ଓକେ।
ଆଉ ମେନ୍ ଯେମିତି କିଛି ଝୁଲ ଫୁଲ ମାରିବା, ଏମିତି ମାରିବା?
କିଛି ସେମିତି ନାଇଁ, ଯେ ଡ୍ରାଇଭର ଉପରେ ହଉଛି ମତଲବ।
ନାଇଁ, ଏଲପିଟି ତ ସେଇ ଜିନିଷଟା ନାହିଁ।
ଧର ଗୋଟେ ନୂଆ ଡ୍ରାଇଭରକୁ ଆଣିକି ଆମେ ଚଢେଇବା ଗାଡିରେ, ସିଏ ଚଲା ଶିଖିନଥିବ, ଧର ଛୋଟ ଗାଡିରୁ ଯାଇଛି, ଆପଣ ତାକୁ ଦେଇଦେବେ ବଡ ଗାଡି, ସେ କଣ ଚଲେଇବ?
ହୁଁ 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 ଯାହାହେଲେ ଟିକେ ମାନେ ସେ ଜିନିଷଟା ପ୍ରୋବ୍ଲେମ ହବ ଆଉ।
ଡ୍ରାଇଭର ନେଇକି।
ଆଚ୍ଛା, ଆଉ ଗାଡ଼ି ଷ୍ଟିଲ୍ କାମ କରିଥିଲେ, କେତେ କଣ ଖର୍ଚ୍ଚ ହେଇଥିଲା?
ଷ୍ଟିଲ୍ କାମ ତ ସେଇଟା ମୋର ଏବେ ବି ମୋର ମନ ନାହିଁ। ତ ସେଇଟା ଆମର ଅନୁଗୁଳ ମିସ୍ତ୍ରୀ ଆସିକି କରିଥିଲା। ପ୍ରଥମ ଏଇ ଜାଗାରେ ହେଇଥିଲା ଷ୍ଟିଲ୍ କାମ। ମାନେ ଗାଡ଼ି ଯେତେବେଳେ କିଣା ହେଲା, ସେତେବେଳେ ପ୍ରଥମ ସମସ୍ତେ କହିଲେ ଭଦ୍ରକ ନେବା। ମୁଁ କହିଲି ଭାଇ, ମୁଁ ଯୋଉଠି ଇଚ୍ଛା କରିବି ସେଠି କରିବି। ମୋର ଗଲି, କାମ କରୁଥିଲା ଅନୁଗୁଳ ମିସ୍ତ୍ରୀ ନିଶ୍ଚୟ କହିଲେ, ସେଠୁ ତାକୁ ଧରିକି ଆଣିଲି, ଏଇଠି କାମ କଲି।
କେତେ ଦିନ ଗାଡ଼ି ରେଡି ହେଇଥିଲା?
ଗାଡ଼ି 15 ଦିନ ଭିତରେ ରେଡ଼ି।
15 ଦିନ ରେଡି ହେଇଗଲା ନାଇଁ? ଆଉ ମେନ୍ ଏବେ ଆପଣଙ୍କର ଏଇଟା ମାନେ କଣ ସେକେଣ୍ଡ ମଡେଲ ହେଇଛି ନା କିଛି ତା ଭିତରେ ବି ଚେଞ୍ଜ ହେଇଛି ଆସିଲା ଦିନରୁ?
ଏଇଟା ମୋର ହେଇଛି, ଏଇଟା ଥାର୍ଡ ମଡେଲ ହେଇଗଲା।
Third model.
First ହେଇଥିଲା ଗୋଟେ ରିଙ୍ଗ ହେଇଥିଲା, ରିଙ୍ଗର ଛୋଟ ରିଙ୍ଗ ହେଇଥିଲା, ତାପରେ ଗୋଟେ ବଡ଼ ତା ଇଏ ରିଙ୍ଗ ହେଲା।
ରିଙ୍ଗ ଆମର ହେଇଥିଲା।
ତାପରେ ଏଇଟା ହେଲା ଥାର୍ଡ।
ତାପରେ ନୂଆ ସେଟଅପ୍ ହେଇଥିଲା।
ନୂଆ ସେଟ ମାନେ ଏଇଟା ଗୋଟେ କହିବାକୁ ଗଲେ ଆପଣଙ୍କର ପୁରା ଏମକେପି ଷ୍ଟାଇଲ ନାଇଁ? ଏମକେପି ସେଟା ଭଲ ଲାଗେ ଏମକେପି।
ନାଇଁ, ଭଲ ତ ଏକରେ ଲାଗେ, ତାପରେ ଦୁଇରେ ଯେହେତୁ ଆମର ଏମ୍ ପଳେଇ ଆଇଲା ପ୍ରଥମ ମାଫିଆ, ସେଥିପାଇଁ ନାଁଟା ଦେଇଦେଲି।
ମାଫିଆ ନା ଚାଲିଛି ମାନେ ସବୁ ଦେଇଦିଅ ଏମ୍ ରେ।
ଦେଇଦେଲି। ଆଉ ତାପରେ ଆହୁରି ଗୋଟେ କଥା, ମୁଁ ଯେତେବେଳେ ଗୋଲେଇ କଲି, ସେତେବେଳେ ଗୋଲେଇ ଏପଟ ମାର୍କେଟରେ କାହାରି ନଥିଲା। ସେଠୁ ଭାଇ ବ୍ୟସ୍ତ ଅଛନ୍ତି।
ମାନେ 3 ବର୍ଷ ପାଖାପାଖି ହବ ନାଇଁ?
ଆଉ ସେଥିପାଇଁ ମୁଁ ସେଠୁ କଣ କଲି ନା, ଗୋଲେଇ ଚେଞ୍ଜ କରିଦେଲି। ସେଠୁ ମୋ ଦେଖା ଦେଖି ସମସ୍ତେ ମୋ ଭିଡ଼ିଓକୁ ନେଇ ବାର ବାର ଅଲଗା ଲୋକ ପକେଇଲେ।
ହୁଁ ହୁଁ
ଧର ଗୋଟେ ପାର୍ଟି ବୁକିଂ କରିବାକୁ ଆଇଲା, ସିଏ ସେଠୁ ମୋ ଭିଡ଼ିଓ ପକେଇଲା। ଯେତେବେଳେ ସିଏ ଯିଏ ଲୋକ ଧର ଯିଏ ନ ଜାଣିପାରିଲା ଜାଣିପାରିଲା, ଯିଏ ଜାଣିପାରିଲା ସିଏ ଆସିକି ମତେ କହିଲା, ତମ ଗାଡ଼ି ସେଟଅପ୍ ଫାଙ୍କା ଅଛି, ତମେ କଣ ନାହିଁ କରୁଛ? ତ ସେଥିପାଇଁ ମୁଁ ଚେଞ୍ଜ କରିଦେଲି ଟୋଟାଲ। ଆଉ ଏବେ ଏମ୍ କେହି କରିପାରିବେନି, ସରିଗଲା ସେଇଟା।
ଡିଜାଇନ ଚାଲିଛି ତ ଆଉ ନାଇଁ?
ହଁ, ଚାଲିଛି ଆଉ।
ଆଚ୍ଛା, ହଁ, ମେନ୍ ଯଦି ଗାଡ଼ିର ଏବେ ଡିଜି ଧରିବା, କେତେ କଣ କେବେ ରଖୁଛନ୍ତି?
ଡିଜି ଅବିକା 62 କେବି ଅଛି।
ନୂଆ ନା ଥିଲା ଏଟା?
ନୂଆ।
ମାନେ କେତେ ପ୍ରାଇସ୍ ଆସିଥିଲା ଏଟା ଆପଣଙ୍କୁ?
ସେଟା ପ୍ରାଇସ୍ ଆସିଥିଲା ସେତେବେଳେ 750 ନା କଣ ଏମିତି ଗୋଟେ କଣ ଆସିଥିଲା ମୋର ଆଉ BS4 ଅଛି।
ଏଟା BS4 ନା BS6? BS4 ନାଇଁ? ଆଉ BS4 ଟା ଭଲ, ମାନେ ଟିକେ ମେଣ୍ଟେନାନ୍ସ ବି କମ, ଏମିତି ଗାଡ଼ିରେ ବି ଇଏ ବି best, ନାଇଁ?
ଭଲ ଅଛି।
ଆଉ ମେନ୍ ଯଦି ଆମେ ସାଉଣ୍ଡ ସିଷ୍ଟମ ଧରିବା, କଣ ସାଉଣ୍ଡ ସିଷ୍ଟମ ରଖୁଛନ୍ତି ଆପଣ?
ସାଉଣ୍ଡ ସେକ୍ସନ ଆମର ଅଛି ଏବେ 8 ବେସ୍ ଅଛି, 6 ଲାଇନରେ ଅଛି। ଆଉ HF ଅଛି, 30 ପିସ୍ ଖଣ୍ଡ ଅଛି ଆଉ।
HF ଅଛି ନାଇଁ?
ଯୋଉଟା ଆମର ଆସୋସିଏସନର ନିୟମ ଯେତିକି ସେତିକି ଅଛି।
ମାନେ ନିୟମ ହିସାବରେ ଆପଣ ଅଛନ୍ତି।
ନିୟମ ହିସାବରେ ଆମର,
ନାଇଁ। ମେନ୍ ଜିନିଷ ଧରିବା ଗୋଟେ, ଆପଣ ଦେଖନ୍ତୁ ଗାଡିର ମାନେ ଆପଣ ବି ବେସ୍ ଯୋଉଟା ମୁଁ ଆସିଲା ବେଳଠୁ ଏବେ ଭାଇ ମତେ କହୁଥିଲେ, ମାନେ ପ୍ରଫେସନାଲ ଉପରେ ଗୋଟେ, ମାନେ କଣ ସେଇ ଜିନିଷଟା କଣ ଆପଣ କ୍ଲିୟର କରିବାକୁ ଚାହିଁବେ? ପ୍ରଫେସନାଲ ମାନେ କଣ ପୋପର ସବୁ ମାଲ ନା କଣ ଆପଣଙ୍କର?
ସବୁ ପୋପର।
ଅରିଜିନାଲ ପୋପର?
ଅରିଜିନାଲ ସବୁ ପୋପର।
ମୋର 6ଟା ଲାଇନର ପୁରା ଅରିଜିନାଲ ପପ୍ରେ ଲାଗିଛି। ଗାଡ଼ି ଖୋଲା ହେଲା ଦିନରୁ ଆମେ ଟପ୍ ଫପ୍ ଲଗାଉନା। ଆମର ଯାହା ଲାଗିଛି, 6ଟା ଅରିଜିନାଲ ପପ୍ ଲାଗିଛି। ଆଉ ଆମର ବେସ୍ ବି ସବୁ ଅରିଜିନାଲ ପପ୍ର ରହିବ। ଆଉ ଆମର କିଛି ଆମର ୟୁନିଟ୍ ବି ସବୁ ଆମର ଆଉଜର ୟୁନିଟ୍ ରହିବ। ଯାହା ଅଛି ଆମର ପଟ୍ଟାମୁଣ୍ଡେଇରେ ଏଭଳିଆ ଅରିଜିନାଲ ପପ୍ ମାଲ ଆମେ ଗାଡ଼ି ଖୋଲା ହେଲା ଦିନରୁ ଆମର ଲାଗିଛି। ଆମକୁ ଦେଖିକି ପଟ୍ଟାମୁଣ୍ଡେଇରେ ପପ୍ ମାଲ ଲଗାଉଛନ୍ତି। ଆଉ ପଟ୍ଟାମୁଣ୍ଡେଇରେ ପପ୍ ପ୍ରଫେସନାଲ ଲାଇନରୀ ଆପଣ ଯଦି ବୁଲି ଆସିବେ, 20ଟା ସେଟଅପ୍ରୁ କେହି ଲଗାଉନଥିବେ।
ଆମର ଅରିଜିନାଲ ମାଲ, କ୍ୱାଲିଟି ଜିନିଷ। ଆମକୁ ଲୋକ ଯୋଉ କଷ୍ଟମର ଗୋଟେ ପଇସା ଦଉଛନ୍ତି ମାନେ କ୍ୱାଲିଟି ଜିନିଷ ଶୁଣିବାକୁ ସେ ଯେମିତି ପାଇବେ। ଏ 50,000 ଟଙ୍କା ଲୋକ ଗୋଟେ ଦେଲା ଆଉ କ୍ୱାଲିଟି ଜିନିଷ ନ ଶୁଣି ଟପ୍ ବଜେଇଲେ କଣ ଲାଭ? ଆମର ଯେମିତି କ୍ୱାଲିଟି ଉପରେ କାମ ଯେମିତି ରହିଲେ ଆମକୁ କଷ୍ଟମର ଆଉ ଥରକୁ ଡାକିବା ପାଇଁ ଭଲ ଲାଗିବ।
କ୍ୱାଲିଟି ଉପରେ ଯିବେ ଆଉ ନାଇଁ। ମାନେ ଗୋଟେ ଜିନିଷ ହେଲା, ହମିଂ ଉପରେ ବି ଯାଉଛନ୍ତି ଲୋକ, କାହିଁକିନା ଏବେ ବି
ପଟ୍ଟାମୁଣ୍ଡାଇରେ ହମିଂ ତ ଦେଖିପାରୁଥିବେ, ବହୁତ ହମିଂ କରିଛନ୍ତି।
ମାନେ ବେଙ୍ଗଲ ଯୋଉଟା।
ହଁ, ବେଙ୍ଗଲ।
ହୁଁ ହୁଁ ହୁଁ
ସେଇଆ କହିଦଉଛନ୍ତି ଚାରି ବେସ୍ ପକେଇକି ଆମେ ଏମିତି ବେସ୍ ହଉଛି, ସିଏ ହଉଛି। ସବୁ ହମିଂ ଆମେ ପ୍ରଫେସନାଲ ମାନେ ଜାଣିପାରୁଥିବେ। ପ୍ରଫେସନାଲି ସବୁ ଲୋକଙ୍କୁ ପ୍ରଫେସନାଲି ଭଲ ଲାଗେ।
ଗୋଟେ ଲୋକ ଯେମିତି ଶୁଣି ପାରୁଥିବ।
ହୁଁ ହୁଁ
ହମିଂ ସିଏ ହମିଂ ବାଡେଇକି ସିଏ କିଛି କଲେ ସେ କିଛି ଲାଭ
ଗୋଟେ ବୁଢା ଲୋକ ବି ଯାଇକିରି ସେଠି ନାଚି ପାରିବ, ଗୋଟେ ମାନେ
ତାର ବେସ୍ ର ଇଏଟା କମ, ମାନେ ଯୋଉଟା ଫିଲ୍ ଦେଲା ଭଳିଆ ଗୋଟେ ଜିନିଷ।
ପୁରା ମାନେ ସବୁ ଜିନିଷଟା ଟୋକା ବି ନାଚିବ, ବୁଢା ବି ନାଚିବ।
ଏଇଥିପାଇଁ ଆପଣ ପ୍ରଫେସନାଲ ଅଛି।
Professional।
Changes କିଛି ଆଗକୁ ହବାର ଅଛି ନା ଏ ରହିବ?
ଅଛି, ସେଟା ଟିକେ ଅଛି ସିକ୍ରେଟ।
Secret ଅଛି।
ହବ ଆଉ।
ଆଗକୁ। ଲାଇଟ୍ ଉପରେ କଣ ଲଗାଉଛନ୍ତି ଏବେ?
ଲାଇଟ୍ ଉପରେ ଷ୍ଟାଣ୍ଡ ଅଛି।
ମାନେ ଷ୍ଟାଣ୍ଡ କି?
ସବୁ ଷ୍ଟାଣ୍ଡ 20 ଆର୍ ଆଟମିକ।
20 ଆର ଅଛି ଆଉ 10 ଆର ଅଛି।
ଆଟମିକ 450 ଲାଗୁଛି। ଆଉ ପଟ୍ଟାମୁଣ୍ଡାଇରେ ଫାଷ୍ଟ ଟାଇମ୍ ଏବେ ଆଣିଛୁ, ତ କେହି ଲଗଉନଥିଲେ। ଆମର ଫାଷ୍ଟ ଟାଇମ୍ ଆଟମିକ 450 20 ଆର୍ ଆମେ ପଟ୍ଟାମୁଣ୍ଡାଇରେ ଫାଷ୍ଟ ଟାଇମ୍ ଲଗେଇଛୁ ଆଉ।
ନର୍ମାଲ କେତେ ସାର୍ପି ରହୁଛି?
ନର୍ମାଲ 20ଟା ସାର୍ପି ରହିବ। ଆଉ ଫୁଲ୍ ସେଟଅପ୍ ଖୋଜିଲେ ଆମେ ଦେଇପାରିବୁ, ଯେତେ ସାର୍ପି ମାଗିବେ, ଡିମାଣ୍ଡ ଲୋକଙ୍କ ଡିମାଣ୍ଡ ଅନୁସାରେ ଦେଇହବ।
100? 100?
ଦେଇହବ।
100 ସାର୍ପି ପଳେଇ ଆସିବ ନାଇଁ?
ଦେଇହବ।
ମାନେ ଗୋଟେ ଜିନିଷ ଦେଖନ୍ତୁ ପିଲା
ଦେଖନ୍ତୁ, ଯଦି ଗୋଟେ ଲୋକଙ୍କ, ଆମର ଲୋକଙ୍କ ଡିମାଣ୍ଡ ନେଇକି ଆଉ ଆମର ବଜେଟ ନେଇକି, ବଜେଟ ଯଦି ପୋଷାଏ ଆମେ ସେ 100 ସାର୍ପି କଣ 150 ସାର୍ପି ବି କାମ କରିବୁ, ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ଜିନିଷ ହଉଛି ବଜେଟ ନେଇକି ଆମେ କାମ କରିବୁ।
20ଟା ସାଥିର ବଜେଟ୍ ହେଉଛି ଆମର ଲୋକାଲ ଉପରେ ଯଦି କଥା ହେବା, ଲୋକାଲ ଉପରେ ହେଲା ଆପଣ ଆସିଯାଉଛି 35ରୁ 40 ଆସିଯାଉଛି। ଆଉ ଯଦି
ଗୋଟେ ଧର 20 କିଲୋମିଟର, 25 କିଲୋମିଟର ସେପଟେ।
ପରେ ହେଲା ବେଳକୁ, ସେପଟେ ହେଲା ବେଳକୁ ଆମର ଆସିଯାଉଛି 50ରୁ 55।
55, ମାନେ ଗୋଟେ ଜେନ୍ୟୁନ୍ ପ୍ରାଇସ୍। ଏମିତି ନାଇଁ କି ଗୋଟେ ହାଇ ପୁରା ପ୍ରାଇସ୍, ହେଭି ପ୍ରାଇସ୍।
ନାଇଁ, ସେମିତି ନାହିଁ।
ଆମେ ବହୁତ ଲୋକ ଅଛନ୍ତି ଏଠି ବି, ମୁଁ ଶୁଣିଛି ବହୁତ ହାଇ ପ୍ରାଇସ୍ କରନ୍ତି ପ୍ରୋଗ୍ରାମ।
ନାଇଁ, ନାଇଁ, ଆମର ହାଇ ନାହିଁ। ଧର ଗୋଟେ ଲୋକ ଆସିବ, ଧର ଏତିକି ଆମର ଏତିକି ଆମେ କରିପାରିବା, କିଛି କଥା ନାହିଁ।
ଆଚ୍ଛା।
ଏମିତି କଥା।
ଆଉ ମେନ୍ ଯଦି ଗୋଟେ ଜିନିଷ ଧରିବେ, ଆପଣ ଯେମିତି କହିଲେ କି ଇଏ ଯେମିତି କହିଲା କି 100 ସାର୍ ବି ଆପଣ ଧର ଲଗେଇ ପାରିବେ, ଗୋଟେ ଆପ୍ରୋକ୍ସ ଧରନ୍ତୁ ଗୋଟେ ମେଲଣ ପ୍ରୋଗ୍ରାମ, କାହିଁକିନା ଯେହେତୁ ଆଗକୁ ସବୁ ସରସ୍ୱତୀ ପୂଜା ଅଛି, ମେଲଣ ପ୍ରୋଗ୍ରାମ ଅଛି, ସୋ ସେଇ ଜିନିଷକୁ ନେଇ ଆପଣ କଣ କହିବେ? 100 ପିସ୍ ସାର୍ ଆପଣ ଯେମିତି ମାନେ ପବ୍ଲିକ ଡିମାଣ୍ଡ କରି ଆପଣ ଦେଇପାରିବେ?
ପବ୍ଲିକ ଡିମାଣ୍ଡ କଲେ ଦେଇ ହବ, ଯଦି ରେଟ୍ ପୋଷେଇଲା ତ ଦେଇ ହବ।
ମେନ୍ ଗୋଟେ ଧର ସପୋଜ ରାମନବମୀ ପ୍ରୋଗ୍ରାମ ଅଛି, ଗୋଟେ 100 ସାର୍ ଜଣେ ଖୋଜିଲେ ତ କେତେ ଭଳିଆ ଆସିବ ଆପଣଙ୍କ ପ୍ରାଇସ୍ ଆପ୍ରୋକ୍ସ ମିନିମମଟା?
ଦେଇ ହବ। ମିନିମମଟା ଆପଣଙ୍କର ଯଦି 100 ସାର୍ପି ଆସିଯିବ ତ 1,30,000ରୁ 1,40,000 ଭଳିଆ ହେଇଯିବ।
1,30,000, 1,40,000। ମାନେ ସେଇ ଜିନିଷଟା ଆପଣଙ୍କର
ହଁ। ତାପରେ ଡିଜେ ବି ଦିଟା ଅଛି, ଗାଡି ବି ଯିବ ଦିଟା, ସବୁ ଜିନିଷ, ପିଲା ବି ବଢିବେ, ସବୁ ଜିନିଷ ଭାବିଲା ବେଳକୁ ହିସାବ କରିକି କଲା ବେଳକୁ ହେଇଯିବ।
ସବୁ ଇନକ୍ଲୁଡିଂ ଆମର ସେଇଥିରେ ରହିବ।
ଗୋଟେ ନର୍ମାଲ ପ୍ରୋଗ୍ରାମରେ ଆପଣ କୋଉଟା ସାର୍, ଗୋଟେ ପ୍ରୋଗ୍ରାମରେ ଧର ଗୋଟେ 40,000 ବଜେଟ୍ ଆଇଛି, ସେଥିରେ ଏମିତି କିଛି ଅଛି କି ଆପଣ ପେପର ବଗେରା ସେସବୁ ଜିନିଷ ଆପଣ ଇନକ୍ଲୁଡ ନା ତା ଦେହରେ ଏକ୍ସଟ୍ରା ପେପର, ଧର ପାଇରୋ ସୋଟ୍ ହେଇଗଲା ସେସବୁ?
ପାଇର ସର୍ଟ ହେରିକା ଏକ୍ସଟ୍ରା ବି ନଉଛୁ, କିଛି ଜାଗା ଆମେ ଏକ୍ସଟ୍ରା ବି ନଉଛୁ, ଆଉ କିଛି ଜାଗା ବି ଆମେ ସେଇଥିରେ ବି ଦେଇ ଦଉଛୁ।
ଡିପେଣ୍ଡ କରେ ବଜେଟ୍ ଉପରେ।
ବଜେଟ୍ ଉପରେ ଦେଇ ଦଉଛୁ। ତାପରେ ଲୋକ ଦେଖିକି ବି ଆମେ ଦେଇ ଦଉଛୁ, ଆଉ ଦେଇଦିଅ ତାଙ୍କୁ ଏଇ ଜିନିଷ, ପେପର ଫେପର ଦେଇଦିଅ, ଏ ଜିନିଷ ଦେଇଦିଅ। ଆଉ କିଛିଟା ଲୋକ ବି ଅଛନ୍ତି ନା ଆମର ପେପର ବି ଆପଣ ଦେବେ, ନହେଲେ ପେପର ପାଇଁ ପଇସା ଦେଇଦେବେ, ପାଇର ଦେବେ, ନହେଲେ ପାଇର ପାଇଁ ପଇସା ଦେଇଦେବେ, ଏମିତି ହେଇକି ଆମର ଚାଲିଛି।
ମାନେ ଯୋଉ ଭଳିଆ କଷ୍ଟମର ଚାହିଁବ ଆପଣ ସେଇଭଳିଆ ଜିନିଷ କରେଇ ଦେଇପାରିବେ ନାଇଁ? ଆଉ ମେନ୍ ଆପଣ ଯେମିତି କହିଲେ କି 3 ବର୍ଷ ଆପଣ ଏ ଲାଇନରେ ଅଛନ୍ତି, ଆଜିକା ଡେଟ୍ରେ ଡିଜେକୁ ନେଇକି ଏମିତି କିଛି ଭାବିଛନ୍ତି କି ନାଇଁ ମୁଁ ଗାଡ଼ିଟା କରିକି ବହୁତ ଭୁଲ କରିଦେଲି କି ଏ ଜିନିଷଟା ଆଉ କିଛି କରିଦେବାଟା ବେଟର ଥିଲା, ଏମିତି କେବେ ସେ ଆସିଛି ମାଇଣ୍ଡ କି କେବେ?
ନା, ସେମିତି କିଛି ତ ଏପର୍ଯ୍ୟନ୍ତ ଆସିନି। ଡିଜେ ବେପାର ତ ଆପଣ ଜାଣିଥିବେ, ସେଇଟା ସୌକିନ ବେପାର।
ହୁଁ ହୁଁ ହୁଁ
ଧର ଯାହା ମାନେ ତା ଦେହରୁ କିଛି ଘର ଚଳିବନି, କିଛି ହବନି, ଯାହା ଆପଣ ବାହାର କଲେ ତା ଦେହରେ ପୁରେଇଲେ, ଇଏ ଲଗେଇଲା ମୁଁ ଲଗେଇବାକୁ ବାଧ୍ୟ, ନହେଲେ ବେପାର ହବନି। ସେମିତି କିଛି ଆସିନି ମନରେ ଏପର୍ଯ୍ୟନ୍ତ।
ଚାଲିଛି ତ ଚାଲିଛି ଆଉ।
ଚାଲିଛି ଚାଲିଛି।
ଆଉ ମେନ୍ ଯଦି ଆପଣ ବୁକିଂ ବଗେରା ଧରିବା, କେବେଠୁ ମାନେ ବୁକିଂ ବଗେରା ସବୁ ଷ୍ଟାର୍ଟ? ସରସ୍ୱତୀ ବୁକିଂ ହେଲାଣି?
ବୁକିଂ ହେଲା।
ମାନେ ଷ୍ଟାର୍ଟିଂ ହେଇଗଲାଣି?
ଷ୍ଟାର୍ଟିଂ ହେଇଗଲା।
କେତେ ଟଙ୍କା ପ୍ରୋଗ୍ରାମ ବୁକିଂ ହେଲାଣି ଏବେ?
ଅବିକା ମୋର 5ଟାରୁ 7ଟା ବୁକିଂ ହେଇଛି।
7ଟା ବୁକିଂ ଅଲରେଡି ସରିଲାଣି। ବୁକିଂ କରିବା ପାଇଁ ଯଦି ମାନେ କଣ୍ଟାକ୍ଟ ନମ୍ବର ଧରିବା, କଣ କଣ୍ଟାକ୍ଟ ନମ୍ବର ରହିବ?
କଣ୍ଟାକ୍ଟ ନମ୍ବର ଆମର ଆସିଯିବ 7064648143। ସେ ଗୋଟେ ନମ୍ବର ଆସିଯିବ। ଆଉ ଗୋଟେ ନମ୍ବର ଅଛି 9938128690 ଆସିଯିବ।
ମାନେ ଏ ଦିଟା ନମ୍ବର ଆପଣ ନିଜେ ଫୋନ କରନ୍ତି?
ନାଇଁ, ପ୍ରାୟ ହେଉଛି ମୋର ଏଇ ଯୋଉ 70 ନମ୍ବରଟା ମୁଁ ଉଠେଇବି, ଆଉ ଏଇ ଯୋଉ ନମ୍ବରଟା ଏଇଟା ନନାଙ୍କ ନମ୍ବର, ପ୍ରାୟ ସବୁ ଉଠାନ୍ତି।
ଠିକ ଅଛି, ମୁଁ ସ୍କ୍ରିନରେ ବି ନମ୍ବର ବଗେରା ଦେଇଦେବି, ଯୋଉମାନେ ବି ଦେଖୁଛନ୍ତି ଭାଇ ତାଙ୍କୁ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ବୁକିଂ ପାଇଁ କଣ କେତେ ଆମାଉଣ୍ଟ ରହୁଛି ମିନିମମଟା?
ବୁକିଂ ପାଇଁ ହେଉଛି ଆମର ଅଧା ଆମାଉଣ୍ଟ ଯାହା ରହିବାକୁ ପଡୁଛି। ନହେଲେ ଧର ଯଦି 30,000 ହେଲା, ଧର ଆପଣ 15,000 ଦେବେ, ନହେଲେ ନାହିଁ 15 ନହେଲେ 10,000 ହେଉଛି ମିନିମମ୍, ଆଉ ତଳକୁ ହେଲେ ବୁକିଂ।
ଅଧା ଆମାଉଣ୍ଟ ମାନେ କଣ ବୁକିଂ? ମିନିମମ୍ 10 ରଖିବେ, ତାପରେ ବାକି ଯାହା ହେଲା।
ବାକି ଯାହା ହେଲା ଆଉ।
ଆଚ୍ଛା, ପିଲାଙ୍କୁ ନେଇ କ'ଣ କହିବେ ଆପଣ? ମାନେ ଯିଏ ବି ରହୁଛନ୍ତି, ଆପଣ ଅପରେଟର ହେଇଯାଉ, ଡ୍ରାଇଭର ହେଇଯାଉ କି ଯୋଉମାନେ
ପିଲାଙ୍କୁ ନେଇକି ତ ଆମେ ଚଳୁଛୁ। ପିଲା ଯଦି ନ ଚାହିଁବେ, ଆମେ କିଛି କରିପାରିବୁନି। ପିଲା ହିଁ ସବୁ କିଛି।
ନାଇଁ, ଆଜିକା ଡେଟ୍ରେ ଅଛନ୍ତି ଲୋକ କିଛି ଅଛନ୍ତି, କମ ପିଲା ନେଇକି ବି କାମ କରିଦଉଛନ୍ତି। ଆପଣ ସେଇ ଜିନିଷରେ କ'ଣ କରିବାକୁ?
ନାଇଁ, ନାଇଁ, ଆମର ଗାଡ଼ିରେ ଡ୍ରାଇଭରକୁ ମିଶେଇ 8 ଜଣ ପିଲା।
ନର୍ମାଲି ବି 8 ଜଣ?
ନର୍ମାଲି 8 ଜଣ। କିଛି ନାହିଁ, ଧର ଗଲେ ମୋର କାମ ଦରକାର, କାମ ବି ମୋତେ ବି ପିଲା ବହୁତ ଭଲ କାମ ଦେଇଛନ୍ତି, କାହିଁକି କିଛି ଖରାପ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମାନେ କାମ ମୁଁ ବି ଜାଗା ମୁଣ୍ଡକୁ ଯାଏନା, ପିଲା କାମ କରିକି ଆସନ୍ତି। କିଛି ଯଦି ଇନକେସ୍ ବଡ଼ ଅସୁବିଧା କ'ଣ ହେଲା, କରେ।
ପ୍ରୋବ୍ଲେମ ପଡ଼ିଲା ତାହେଲେ
ନହେଲେ ନାହିଁ, ତାଙ୍କର କାମ କରିକି ଆସିବେ, ବୁଝେଇ ପାରିବେ, ଇଏ କରିପାରିବେ, ସବୁ କାମ କରିବେ। ପିଲାଙ୍କ ପାଇଁ ଆମେ ସବୁ ଚାଲିଛୁ।
ଆଜି ପର୍ଯ୍ୟନ୍ତ ଡିଜେଲ କିଛି ପ୍ରୋବ୍ଲେମ ଏପର୍ଯ୍ୟନ୍ତ?
ନାଇଁ, ସେମିତି କିଛି ଫିଲ୍ ଆସିନି।
ପ୍ରୋବ୍ଲେମ କିଛି?
କିଛି ହେଇନି ଏପର୍ଯ୍ୟନ୍ତ।
ଆଉ ମେନ୍ ଭାଇ, ଏ ସିରିଜର ଲାଷ୍ଟ କ୍ୱେଶ୍ଚନ ରହୁଛି ଆପଣଙ୍କ ପାଇଁ, ଇନଭେଷ୍ଟମେଣ୍ଟ କେତେ?
ସେଇଟା କହିହବନି ସେଇଟା।
କେତେ କେତେ ଇନଭେଷ୍ଟ ଫିର ବି ଆପ୍ରୋକ୍ସ?
ଫିର୍ ବି କ'ଣ ଥିବ, ସେଟା ସିକ୍ରେଟରେ ରହିଛି ଆଉ।
କ'ଣ ଇନଭେଷ୍ଟ ହେଇ ଚାଲିଛି ନା କ'ଣ?
ହେଇ ଚାଲିଛି ସେଇଟା, ମାନେ ବନ୍ଦ ନାହିଁ। ମାନେ ମୁଁ କେବେ ଭାବିନି ଯେ କି କେତେ ଟଙ୍କା ଲାଗିଲା କି କେତେ ଟଙ୍କା କ'ଣ ହେଲା। ସେ ତ ଯାଉଛି, ମାନେ ପଶି ଚାଲିଛି, ମୁଁ ଦେଇ ଚାଲିଛି। ମୁଁ କ'ଣ ଏମିତି ହିସାବ ରଖିନି।
ଚାଲିଛି ତ।
ଚାଲିଛି ତ ଆଉ ଏ ହେଉଛି କଥା ଆଉ।
ନିଶ୍ଚୟ ଭାଇ, ଆଉ ବହୁତ ବଢ଼ିଆ କଥା ଯେମିତି କହିଲେ ଭାଇ। ଆଉ ଯେମିତିକି ଆପଣମାନେ ତ ଭାଇ ଭିଡ଼ିଓ ଦେଖିଲେ ବେସ୍ ମାଫିଆ ସେଟଅପ୍ର ଭାଇ ହୋମ୍ ଟୁର୍। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ସେଟଅପ୍ର ହୋମ୍ ଟୁର୍ ଭିଡ଼ିଓ କରିବା ପାଇଁ କି କେଉଁ ଫେଭରେଟ୍ ସେଟଅପ୍ ଅଛି, ଯେଉଁ ସେଟଅପ୍ର ହୋମ୍ ଟୁର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସୋ ଭାଇ କମେଣ୍ଟ କରନ୍ତୁ। ଆଣ୍ଡ କେମିତି ଲାଗୁଛି ଭିଡ଼ିଓ ଯାହେଲେ ବି କମେଣ୍ଟ କରନ୍ତୁ, ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଦେଖାଉଛି ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ।
ଜୟ ଜଗନ୍ନାଥ।
ଭାଇ, ଆମେ ଡିଜେ ବେସ୍ ମାଫିଆ ଆଗରେ ପହଞ୍ଚିଗଲୁ। ଆଣ୍ଡ ଦେଖିପାରୁଥିବେ ଭାଇଙ୍କର name board, DJ base mafia. And ଭାଇ ଗାଡ଼ି ଅଛି ଟାଟା ଏଲପିଟି। କ'ଣ ସେ ଡିଟେଲ୍ସ ସବୁ ଭିଡ଼ିଓରେ କଭର ହେବ। ଆଉ ମ୍ୟୁଜିକ୍ ମାଫିଆ ଭାଇ, ମାଫିଆ ଲାଗେ mafia. And base mafia contact number, ଯେଉଁଟାକି ଆପଣମାନେ ଚାହିଁଲେ ବୁକିଂ କରିପାରିବେ, ଆଉ ଆଡ୍ରେସ୍ ବି ଅଛି। ତା ସହିତ ଏଇଟା ହେଲା ଆପଣଙ୍କର ଡିଜେ ସେକ୍ସନ୍, ଆଉ ଇଏ ହେଲା ଲେଟର ବୋର୍ଡ଼, ଯେଉଁଟାକି ହେଲା ମାଫିଆ ଲେଟର ବୋର୍ଡ଼। ଆଉ ଭାଇଙ୍କର ଇନଷ୍ଟାଗ୍ରାମ ବି ଅଛି, ଆପଣମାନେ ଇନଷ୍ଟାଗ୍ରାମ ଭାଇଙ୍କୁ ଫଲୋ ବି କରିପାରିବେ। ତା ସହିତ କଣ୍ଟାକ୍ଟ ନମ୍ବର ଅଛି ଏଠି, ଆଉ ଏଥିରେ ଲୋକେସନ୍ ଆଉ ବେସ୍ ପାଖରେ ଦେଖିପାରୁଥିବେ ଆପଣ। ଆଉ ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷ ମୁଁ ଦେଖିଲି, ଯେଉଁଟାକି ଭାଇଙ୍କର ବହୁତ ପ୍ରଫେସନାଲ୍, ମାନେ ସବୁ ଅରିଜିନାଲ୍ ପ୍ରଫେସନାଲ୍, ଏମିତିକି ଲାଇନର୍ ସହିତ ଇଏ ସବୁ ଜିନିଷ ପ୍ରଫେସନାଲ୍ ଲାଗିଛି। ତା ସହିତ ଅଛି ଆପଣଙ୍କର ସାର୍ପି, ଯେଉଁଟାକି ଡିଜାଇନଟା ଦେଖିପାରିକି ଆପଣ ସେଟଅପ୍ ଜାଣିପାରୁଥିବେ। ଆଉ ଯେଉଁ ମାନେ ପୁରା ହେଭି ଡିଜାଇନ୍ ହେଇଛି ଆଉ ଟିକେ ୟୁନିକ୍ କରାହେଇଛି, ଯେଉଁଟାକି ଗୋଟେ ରାଉଣ୍ଡ ଅଛି ଉପରେ, ଗୋଟେ ଦେଖିପାରୁଥିବେ ଗୋଲେଇ ରାଉଣ୍ଡ ଅଛି। ଆଣ୍ଡ ସେଟଅପ୍ ବଗେରା ଆପଣ ଦେଖନ୍ତୁ, ଆଉ ଷ୍ଟାଣ୍ଡର ସାର୍ପି ବଗେରା ବି ସବୁ ଲାଗିଛି ହେଲେ ଭାଇ। ଆଉ ଭାଇଙ୍କର ଯେମିତିକି କଣ୍ଟାକ୍ଟ ନମ୍ବର ବଗେରା ତ ଆପଣଙ୍କୁ ସେଠି ଦେଖେଇଥିଲି, ଫିର୍ ବି ଆଉ ଥରେ ମୁଁ ଦେଖେଇ ଦେଉଛି କଣ୍ଟାକ୍ଟ ନମ୍ବର। ଆଉ ତା ସହିତ ଭାଇଙ୍କର ଅଦର ସର୍ଭିସ୍ ବି ଅଛି, ଯେଉଁଟାକି ଜୟ ମା ଭବାନୀ ଟ୍ରାନ୍ସପୋର୍ଟ। ଭାଇ ଦେଖିପାରୁଥିବେ ସବୁ ଜିନିଷ। ଆଉ ଭାଇ କଣ୍ଟାକ୍ଟ ନମ୍ବର ତ ଦେଖେଇଦେଲି ଆପଣଙ୍କୁ, ତା ସହିତ ଡିଟେଲ୍ସ ସବୁ ବଗେରା ଅଛି। ଆଉ ଫାଇନାଲି ଭାଇ ସାଉଣ୍ଡ ଚେକ୍ ହେଇଯାଇଛି, ଚାଲନ୍ତୁ ଯିବା ସାଉଣ୍ଡ ଚେକ୍ ଶୁଣିବା।
यहाँ का मैं हूँ किंग और मेरे चलते हैं रूल्स और उन रूल्स को अपने हिसाब से बदलता रहता हूँ मैं, तो उन्हें चुपचाप फॉलो करो। अगर इसके अलावा कुछ और करने की कोशिश भी की तो तेरे टुकड़े टुकड़े करके ताश की तरह फैला दूंगा। हुकुम टाइगर का हुकुम।
उससे कुछ नहीं होने वाला। अगर तुम्हारा सेटअप में इतना ही दम है तो शेर का मुकाबला करो। अगर बराबरी करना है तो शेर से भिड़ो। ये शेर का ओपन चैलेंज है।